କ୍ଷୀର ବ୍ୟବସାୟୀ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ବନ୍ଧା ହେଲା ହିଲୋପାଟଣା ହତ୍ୟାକାଣ୍ଡର ହତ୍ୟାକାରୀ। ଟଙ୍କା ଲୋଭରେ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ମାଷ୍ଟର ମାଇଣ୍ଡ ମୃତ ଲମ୍ବୋଦରଙ୍କ ଡ୍ରାଇଭର ରୂପେଶ। ହତ୍ୟାକାଣ୍ଡ ପୂର୍ବରୁ ଷ୍ଟେସନ ରୋଡରେ ହତ୍ୟାକାରୀମାନେ ଯୋଜନା କରୁଥିବା ସିସିଟିଭି ଭିଡିଓ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଲୁଟ୍ ସମୟରେ ଲୁଟେରାମାନେ ଗାମୁଛାରେ ତଣ୍ଟି ଚିପି ହତ୍ୟା କରି ଲୁଟି ନେଇଥିଲେ ନଗଦ ୬ ଲକ୍ଷ ଟଙ୍କା ଏବଂ ସୁନା ଗହଣା। ପ୍ରମାଣ ଲୁଚାଇବାକୁ ଯାଇ ସିସିଟିଭି କ୍ୟାମେରା ସହ ହାର୍ଡଡିସ୍କକୁ ମଧ୍ୟ ନେଇଯାଇଥିଲେ ଲୁଟେରା। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ଟିମ୍ କରିଛି ହତ୍ୟାକାଣ୍ଡର ପର୍ଦ୍ଦାଫାଶ।
ଯାହା ଆମକୁ ମିଳିଥିଲା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ସେଥିରୁ ଆମେ ଜାଣିପାରିଥିଲୁ ଯେ ଏଇଟା ଗୋଟେ ଲୁଟ୍ ହେଇଛି ଏବଂ ହତ୍ୟା କରାହେଇଛି। ଆମେ ଯେତେ ତାଙ୍କର ଲୁଟ୍ ହେଇଥିଲା ସାମଗ୍ରୀ ଅଲମୋଷ୍ଟ 90% ରିକଭରି ହେଇଯାଇଛି।
ସିସିଟିଭି ନଜରରୁ ଖସି ଯାଇଥିଲେ ବି ପୋଲିସ ନଜରରୁ ଖସି ପାରିନାହାନ୍ତି ହତ୍ୟାକାରୀ। ପୋଲିସର ସନ୍ଦେହ ଘେରକୁ ନ ଆସିବା ପାଇଁ ଘଟଣା ପରଠାରୁ ପୋଲିସ ପାଖରେ ହିଁ ରହିଥିଲା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଡ୍ରାଇଭର। ଘଟଣା ରାତିରେ ରୂପେଶ ଲମ୍ବୋଦରଙ୍କ ଘରଠାରୁ ଦୂରରେ ରହି ମୋବାଇଲରେ କରୁଥିଲା ଅପରେଟ୍। ରୂପେଶକୁ ଅଟକ ରଖି ଜେରା କରିବା ପରେ ପୋଲିସକୁ ମିଳିଥିଲା ସୁରାଗ। ତେବେ ଘଟଣାରେ ଫେରାର ଥିବା ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଖୁବଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ପ୍ରମାଣ ଏବଂ ସାକ୍ଷ୍ୟକୁ ଆଧାର କରି ୩ ଜଣଙ୍କୁ ବର୍ତ୍ତମାନ ଗିରଫ କରାହେଇଛି। ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଆମେ ଆସର୍ଟେନ୍ କରିପାରିଛୁ ଯେ ଟୋଟାଲ ୫ ଜଣ ଆକ୍ୟୁଜ୍ଡ ସଂଶ୍ଳିଷ୍ଟତା ଅଛି।
ସେପଟେ ଭୁବନେଶ୍ୱର ଖଣ୍ଡଗିରି ସାଇରାମ ହତ୍ୟା ଘଟଣାରେ ୧୫ ଦିନ ପରେ ପଡ଼ୋଶୀ ମହିଳା ତନୁଶ୍ରୀ ପରମାଣିଙ୍କୁ ପୋଲିସ ପଚରାଉଚରା କରିଛି। ହତ୍ୟାର କାରଣ ଜାଣିବା ପାଇଁ ତନୁଶ୍ରୀଙ୍କୁ ଏମ୍ସ ହସ୍ପିଟାଲରେ ଦେଢ଼ ଘଣ୍ଟା ଧରି ମାରାଥନ ଜେରା କରିଛି ଖଣ୍ଡଗିରି ପୋଲିସ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧଙ୍କ ସହ ଦେବହରି ବେହେରା ଏବଂ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।